ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ କୌଶଲ୍ୟାନନ୍ଦନ ଜାନକୀ ଜୀବନ ପ୍ରଜାମନ ରଞ୍ଜନ ଦଶରଥ ପ୍ରାଣଧନ କୌଶଲ କିଶୋର ରଘୁନନ୍ଦନ ଶ୍ରୀରାମ, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶ ହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ଜାନକୀ ଠାକୁରାଣୀ, ପରମ ଭକ୍ତ ଭୈୟା ଭରତଲାଲ ଶତ୍ରୁଘ୍ନଲାଲ ଲକ୍ଷ୍ମଣଲାଲ ମହାରାଜ ଜୀ, ପରମ ରାମ କଥା ରସିକ ଅତୁଲିତ ବଲଧାମಂ ସ୍ୱର୍ଣ୍ଣ ଶୈଲାବଦେହಂ ଦନୁଜବାନ କୃଷାନୁଂ ଜ୍ଞାନିନାଂ ମଗ୍ରଗଣ୍ୟಂ ସକଲ ଗୁଣ ନିଧାନଂ ବାନାରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ବୀର ବଜରଙ୍ଗବାଲିଜୀ ମହାରାଜଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି এই ପୀଠର ପୀଠାଧୀଶ ଭଗବାନ ଶ୍ରୀ ଶ୍ରୀ ପରମେଶ୍ୱର ଶଙ୍କର ଭଗବାନ ବୀର ବଜରଙ୍ଗବାଲି ମହାରାଜ ତ୍ରିନାଥ ଭଗବାନ ମଦନ ମୋହନ ଜୀଉ ତଥା ଦୃଶ୍ୟ ଅଦୃଶ୍ୟରେ ବିରାଜମାନ କରିଥିବା ସମସ୍ତ ଦେବତା ଦେବୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଏ ପବିତ୍ର ଶଙ୍କରପୁରସ୍ଥ ପରିଡ଼ା ସାହି ପରମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଶ୍ରୀ ରାମଚରିତ ମାନସ କଥାମୃତ ଜ୍ଞାନଯଜ୍ଞର ଆଜି ତୃତୀୟ ଦିବସର ପବିତ୍ର ସନ୍ଧ୍ୟା। ଏହି କାର୍ଯ୍ୟକ୍ରମକୁ ମଞ୍ଚ ସଞ୍ଚାଳନ କରୁଛନ୍ତି ଡକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହାଭାଗ, ଆଉ ମନ୍ଦିରର ଉଦ୍ୟୋକ୍ତା କର୍ମକର୍ତ୍ତା ଆମର ପୂଜ୍ୟ ଭାଇ, ଯାହାଙ୍କୁ ଦେଖିଲେ ଆମ ମଉସାଙ୍କ କଥା ଆମର ମନେ ପଡୁଛି, ବାବାଜୀ ମଉସାଙ୍କ କଥା, ତାଙ୍କର ସୁପୁତ୍ର। ଏବଂ ଆଜି ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସାଙ୍ଗରେ ଆମର କିଛି ସମୟ ପୂର୍ବରୁ ପରିଚିତ ହେଲା ସେ ଭାଇଙ୍କି, ତାଙ୍କୁ ମଧ୍ୟ ବହୁତ ବହୁତ ସମ୍ମାନ ଜଣାଉଛି। ଆଉ ଆମର ଶ୍ୟାମ ଭାଇ, ଆଉ ଆପଣମାନେ ସମସ୍ତେ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସଭକ୍ତି ପ୍ରଣାମ। ଆଉ ଯେଉଁମାନେ ଏଇଠିକି ନ ଆସିପାରି ନିଜ ନିଜ ଘରେ ବାରଣ୍ଡାରେ ଛାତ ଉପରେ ରହିକରି ବି କଥା ଶୁଣୁଛନ୍ତି, ଠାକୁରଙ୍କ ପାଖକୁ ଯିବାର ଗୋଟେ ମହିମା ଅଛି। କାହିଁକି କହୁଛି ନା, ଅନେକ ଜାଗାରେ ବି ସେ କଥା କୁହେ। ଥରେ ଗୋଟିଏ ଅନ୍ଧ ସ୍କୁଲର ପିଲାମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ କାର୍ତ୍ତିକ ମାସରେ। ଅନେକ ଜାଗାରେ କଥା ବି ଆମେ କହିଛୁ। କାର୍ତ୍ତିକ ମାସରେ ଆମ ପୁରୀ ମନ୍ଦିରରେ ଯୋଉ ପ୍ରକାର ଭିଡ଼, ସେ ପୁଣି ଅନ୍ଧ ସ୍କୁଲ ପିଲା 42ଟା ପିଲା, ସମସ୍ତେ ଗୋଟେ ଲେଖା ଷ୍ଟିକ୍ ଧରିଛନ୍ତି, 22 ପାହାଚ ଉପରେ ଚଢୁଛନ୍ତି। ଚଢିଲା ଭିତରେ ଯୋଉ ଭିଡ଼ ଭିତରେ ଜଣେ ଗୁରୁ ଭାଇ ଆମର ଥିଲେ ବରିଷ୍ଠ ଅଧ୍ୟାପକ, ସେ କହିଲେ, କିରେ ବାବୁ, ତମର ତ ଆଖି ନାହିଁ, କାହିଁକି ପିଲାପିଲି ହେଇକି ଯାଉଛ କହିଲ, ସେଠି କଣ ଦେଖିବ? ସେ ଅନ୍ଧ ପିଲାଟି ହାତ ଧରି କହିଲା, ସାର୍, ଆମର ଆଖି ନାହିଁ ଯାହା କହିଲେ ସତ, କିନ୍ତୁ ଆମେ ଯାହାକୁ ଦେଖିବାକୁ ଯାଉଛୁ ତାର ପରା ଚକା ଚକା ଆଖି, ବଡ଼ ବଡ଼ ଆଖି, ଆମ ଆଖି ସିନା ଆମେ ଦେଖିପାରୁନୁ, ଟିକେ ଠେଲା ପେଲା ହିଁ ତା ଆଖି ଆଗରେ ଚାଲିଗଲେ ସେ ତ ଟିକେ ଆମକୁ ଦେଖିଦବ, ଆମେ ତାଙ୍କୁ ନ ଦେଖିଲୁ ନାହିଁ, ସେ ଯଦି ଆମକୁ ଦେଖିଦିଏ। ଜଗନ୍ନାଥ ଥରେ ଯାହାକୁ ଦେଖିଦିଅନ୍ତି କୋଟିଏ ଜନ୍ମର ପାପ ଗୋଟିଏ ମୁହୂର୍ତ୍ତରେ ଚାଲିଯାଏ। ଆମ ସାର୍ ମାନେ ଆମକୁ ଏଇ କଥା ପଢେଇଛନ୍ତି, ଆମେ ସେଇଥିପାଇଁ ଟିକେ ତାଙ୍କୁ ଦେଖିବାକୁ ଯାଉଛୁ, ତାଙ୍କୁ ନ ଦେଖୁ। କିନ୍ତୁ ଆପଣମାନେ ଯୋଉମାନେ ଆଖି ଥିଲା ଲୋକ, ଆପଣ ଏତେ ପରିଶ୍ରମ କରି ପୁରୀ ଆସିବେ, ମନ୍ଦିର ଭିତରେ ପଶିବେ, କିନ୍ତୁ ଠାକୁରଙ୍କୁ ଦେଖିଲେ ଆଖି ବନ୍ଦ କରି ନମସ୍କାର କରିବେ। ସତ ନା ମିଛ? ଆମେ ମାନେ ଠାକୁର, କିନ୍ତୁ ଆମେ ଜନ୍ମରୁ ଆଖି ବନ୍ଦ, ତାଙ୍କ ଛଡା ତ ଆମେ ଆଉ କାହାକୁ ଦେଖୁନୁ। ଅଧ୍ୟାପକଙ୍କୁ ସତରେ ଶକ୍ତ ଚାପୁଡ଼ା ଲାଗିଲା କି ଆଉ ସିନା ସେମାନେ ଆଖିରେ ଥିଲେ ଅନ୍ଧ, କିନ୍ତୁ ସେମାନେ ହୃଦୟରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ତେଣୁ ତାଙ୍କର ଏଇ ଭରସା ଥିଲା, ଆମେ ଟିକେ ଠାକୁରଙ୍କ ସାମ୍ନାକୁ ଚାଲିଗଲେ କେତେବେଳେ ଠାକୁରଙ୍କ ଦୃଷ୍ଟି ଆମ ଉପରେ ପଡ଼ିଯିବ, ସରିଗଲା ଆଉ କଣ। ସେମିତି ସତ୍ସଙ୍ଗର ସାମ୍ନାକୁ ଆସିଲେ, ସତ୍ସଙ୍ଗରେ ବସିଲେ ଏଇ କଲ୍ୟାଣ ହେଇଥାଏ। କେତେବେଳେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ତାଙ୍କର ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିଯାଇପାରେ, କଲ୍ୟାଣ ହେଇଯିବ। ଆମେ ତାଙ୍କୁ କଣ ଆମର ସେ ଚର୍ମଚକ୍ଷୁ ହେଲାଣି ତାଙ୍କୁ ଦେଖିବା, ତାଙ୍କୁ ଜ୍ଞାନ ଚକ୍ଷୁରେ ଦେଖିବା କଥା। ଯଦି ପ୍ରଭୁ ଟିକେ ପରମେଶ୍ୱର ଭଗବାନ ଆପଣଙ୍କୁ ଚାହିଁଦେଲେ ସରିଗଲା ପାଠ, ଆଉ କଣ। ତେଣୁ ସେଇଥିପାଇଁ ସତ୍ସଙ୍ଗକୁ ଯାଇ ସାମ୍ନାରେ ବସି ହରିକଥା ଶ୍ରବଣ କରିବା କଥା। କାହିଁକିନା ଆଉ ଦୁନିଆରେ ଦୁର୍ଲଭ ଜିନିଷ କଣ ଅଛି? ଧନ ଆଉ ଦୁର୍ଲଭ ହିଁ ଅଛି। ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ, ସତ ସମାଗମ ହରି
ତୁଳସୀ ଦୁର୍ଲଭ
ସୁତ ଦରା ଲକ୍ଷ୍ମୀ ପାପି କେ ବି ହୋଇ।
ପାପି କେ ବି ହୋଇ, ସୁତ ଦରା ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମାନେ କଟକ, କଟକର ପୁଣି ଶଙ୍କରପୁର, ଶଙ୍କରପୁରରେ ପୁଣି ପରିଡ଼ା ସାହି।
ଏଇଠି କାହାର ଆଉ ଅଭାବ ଅଛି? ପଇସା ପତ୍ରରେ ଅଭାବ ନା ଘର ସମସ୍ତେ ମୋ ପାଖରେ ଯିଏ ବସିଛନ୍ତି ଜଣେ ଜଣେ କୁବେର ବସିଛନ୍ତି। ଆମ ଭାଇଙ୍କି ଦେଖନ୍ତୁ, ସେପଟେ ସେ ଭାଇ ଯାହା କହୁଥିଲେ ତାଙ୍କ ପୁରୁଣା ନାଁ ଶୁଣିଲେ ଲୋକମାନେ ଭୟ କରୁଥିଲେ ତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ସେ କୋଉଥିରେ ପ୍ରଭୁ ଅଭାବ ରଖିନାହାନ୍ତି। କିନ୍ତୁ ଏଇ ଜିନିଷଟି କେବଳ ଭାଗ୍ୟରେ ଥିଲେ ମିଳେ, ସତ୍ ସମାଗମ ଆଉ ହରି କଥା। ସୁତ ଦାରା और ଲକ୍ଷ୍ମୀ ଏ ପାପୀ କେ ବି ହୋଇ। ପାପୀ ଲୋକ ପାଖରେ ତ ପଇସା ବି ଅଛି, ସୁନ୍ଦରୀ ସ୍ତ୍ରୀ ଅଛି, ତା ପାଖରେ ତାର ପିଲାପିଲି ବି ଅଛନ୍ତି, ସେଇଥିରେ କଣ କମ ଅଛି? ତେଣୁ କେବଳ ପୂର୍ବ ଜନ୍ମର ସଂସ୍କାର ଥିଲେ ସତ୍ସଙ୍ଗ ବସି ହରି କଥା ଶ୍ରବଣ କରିବାର ସୌଭାଗ୍ୟ ମିଳେ। ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଲେଖା ହେଇନି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲ ଶ୍ୟାମ ରାମଚନ୍ଦ୍ର କି। ପୂର୍ବର ସୌଭାଗ୍ୟ ଥିଲେ ହିଁ ସାଧୁ ସଙ୍ଗରେ ବସି ହରିକଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ତେବେ ଯାହା ହଉ, ଏଇଠି କଣ ଆମକୁ ଶୁଣିବାକୁ ମିଳିବ? ଇଏ ଗୋଟେ ପ୍ରକାର ହାଟ। ଯେମିତି କଟକ ଆମ ସାରା ଓଡ଼ିଶାକୁ ଚଳଉଛି, ମାଲଗୋଦାମ କହିଲେ କଣ ନ ବୁଝେ, ଯେତେ ଯାହାର ବେପାର ଦରକାର ଆମ ବେପାରୀ ଭାଇମାନେ ସବୁ ବଇଛନ୍ତି, ତାଙ୍କର ସବୁ ଗଲେ ସେଇଠି ମିଳିବ ନା। ତ ଇଏ ବି ଗୋଟେ ବେପାର। ଇଏ କି ବେପାର? ଇଏ ହଉଛି ଗୋଟେ ହାଟ। ଅନାମ, ମୋର ଗୁରୁଦେବ କହୁଛନ୍ତି, ଅନାମ ପାଟଣା ହାଟେ କର ମନ କାରବାର, ଅନେକ ଜନ୍ମର ଦୁଃଖ ଅଳପକେ ହେବ ଦୂର। କହିଲେ ଇଏ ଗୋଟେ ହାଟ, ଇଏ ହଉଛି ହରିଙ୍କର ହାଟ, ହରି ହାଟ। ଏଠି କଣ ମିଳିବ? ଅନେକ ଜନ୍ମର ଯୋଉ ପାପ ଥାଏ, ଅଳ୍ପକରେ ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମୋହୋତ୍ ଭୟାତ୍। ମୁହୂର୍ତ୍ତେ ମାତ୍ର ଭଗବାନଙ୍କର କଥା ଶ୍ରବଣ କଲେ, ସତ୍ସଙ୍ଗରେ ବସିଲେ କୋଟିଏ ଜନ୍ମର ପାପ ନଷ୍ଟ ହେଇଯାଇଥାଏ। ଗୁରୁଦେବ ଆମର କହୁଛନ୍ତି, ଅନାମ ପାଟଣା ହାଟେ କର ମନ କାରବାର, ଅନାମ ପାଟଣା
କାରବାର, ଅନାମ ପାଟଣା ହାଟେ କର କାରବାର, ଅନାମ ପାଟଣା ହାଟେ।
ଅନେକ ଜନ୍ମର ଦୁଃଖ, ଅନେକ ଜନ୍ମ ଅଳପକେ ହେବ ଦୂର, ଅନେକ ଜନ୍ମର ଦୁଃଖ ଅନାମ ପାଟଣା ହାଟେ କର ମନ
କାରବାର, ଅନାମ ପାଟଣା ହାଟେ କର କାରବାର, ଅନାମ ପାଟଣା ହାଟେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମା ବାପା ମାନେ, ଆମେ ଏ ହାଟର ଯାହା ସଉଦା କରିବା କଥା କରିସାରିଲେଣି, କରିନି? ଆଜି ପରିବା ନାହିଁ, ଡାଲି ନାହିଁ, ଚାଉଳ ନାହିଁ, ଅଟା ନାହିଁ, ତେଲ ନାହିଁ, ଏ ହାଟ ସଉଦା କରୁଛେ। ଆଉ ଗୋଟେ ହାଟ ସଂସାର ହାଟ। କଣ? ଘର ଖଣ୍ଡେ କଲେ, ପୁଅ ଝିଅଙ୍କୁ ବିବାହ ଦେଲେ, ତାଙ୍କ ସଂସାର ମାଡ଼ିଲା, ସେ ହାଟ ବି ସେ କାମ ସରିଲା, ପିଲା ପାଠ ପଢିଲା, ଚାକିରି କଲା, ବାପା ତୋର ବୁଝିବାର ସାମର୍ଥ୍ୟ ହେଲା, ଏ ହାଟ ସଉଦା ଗୋଟେ ସରିଗଲା। ସରିନି ନା? ଏ ହାଟକୁ ଗଲେ ଯଦି ନିଜେ ନ ଯାଇ ପାରୁଛନ୍ତି ସଉଦା ପାଇଁ, ପୁଅକୁ, ପୁତୁରାକୁ, ଭାଇକୁ, ବନ୍ଧୁକୁ ପଠେଇଦେଲେ ନେଇ ଆସିବେ। କିନ୍ତୁ ଆମ ସମସ୍ତଙ୍କୁ ଗୋଟେ ହାଟକୁ ନିଶ୍ଚୟ ଯିବାକୁ ପଡିବ। ସେଠି କାହା ବଦଳି କେହି ଯିବେ ନାହିଁ, ଆମକୁ ଖୋଦ ଯିବାକୁ ପଡିବ, ନିଜକୁ ସେଠି ଯିବାକୁ ପଡିବ। ଆଉ ସେଇ ହାଟକୁ ଗଲା ବେଳକୁ ଚିନ୍ତା କଲେ ଆମ ପାଖରେ ଧନ ଅଛି ତ? ଆପଣ ଭାବୁଥିବେ ମୋ ପାଖରେ ଏତେ କୋଟି ଟଙ୍କା ଅଛି। ଏ ଭାରତ ଟଙ୍କା ଇଂଲଣ୍ଡରେ ଚଳୁନି, ଚୀନରେ ଚଳୁନି, ଆମେରିକାରେ ଚଳୁନି। ସାଡ଼ କଥା ଛାଡ଼ନ୍ତୁ, ଆମ ଭାରତକୁ ଲାଗିକିରି ଅଛି ନେପାଳ। ଆମ ଟଙ୍କାଟା ସେଇଠି, ତାଙ୍କ ଟଙ୍କା ପୁଣି ରୁପିଆ କରିବାକୁ ପଡୁଛି ତାଙ୍କର। ଏଇଠି ଭାରତଠୁ ଅଳ୍ପ ମାତ୍ର 24 କିଲୋମିଟର ଦୂର ସାମୁଦ୍ରିକ ପଥରେ ଶ୍ରୀଲଙ୍କା, ସେଇଠି ମଧ୍ୟ ଆମ ଟଙ୍କାଟା ସେଇଠି ଚଳୁନି, ଚେଞ୍ଜ କରିବାକୁ ପଡୁଛି, ଏକ୍ସଚେଞ୍ଜ କରିବାକୁ ପଡୁଛି। ଏଠି ନେପାଳରେ ଆପଣ ଏୟାରପୋର୍ଟରେ ଓହ୍ଲେଇବେ, ଏକ୍ସଚେଞ୍ଜ ମାନେ ଖାଲି ଗୋଟେ ଲେଖା ବ୍ୟାଙ୍କ ଖୋଲିକିରି ବଇଛନ୍ତି, ଆପଣଙ୍କ ଇଣ୍ଡିଆନ ଟଙ୍କା ନେବେ, ତାଙ୍କ ଟଙ୍କା ଦେବେ ସେ। ତ ଯଦି ଏଇ ଟଙ୍କା ସେଇଠି ଚଳୁନି, ଆମେ ଯୋଉ କୋଟି କୋଟି ଟଙ୍କା ରଖିଛେ, ଭାବୁଛେ କି ଭଗବତ ରାଜ୍ୟରେ ଚଳିବ ବୋଲି? ଜମା ଚଳିବନି। ତାପରେ କେତେ ବି ଆପଣ ରଖିଛନ୍ତି, ସେ ଯୋଉ ରଖିଛନ୍ତି ଗୋଟିଏ ବଥୁକୁ ବା ପଇସା ନିଅଣ୍ଟ। ଗୋଟେ ବଡ଼ ମେଡିକାଲର କର୍ମକର୍ତ୍ତା ଆମର ହରିଶ ଭାଇ ବିହାରରେ ପାଟଣା ଗୋଟେ ହସ୍ପିଟାଲ କରିଛନ୍ତି, ସେ ବି ଆମ ଶ୍ରୋତା ହେଇକିରି ବସିଛନ୍ତି। ଚିନ୍ତା କଲେ ଯଦି ଗୋଟେ ଲୋକର ଜଷ୍ଟ ଗୋଟେ ବଥଟେ ହେଇଛି, ଡାକ୍ତର ଡାଉଟ ହେଲା, କହିଲେ ଏଠି ବାୟୋପ୍ସି ଟେଷ୍ଟ କର। ସେ ବାୟୋପ୍ସି ଟେଷ୍ଟ କଲା ବେଳକୁ ତା ମୁଁ ଆଉ ଅଧା ତାର ହେଲ୍ଥ ଡିକ୍ରିଜ କରିଯାଉଛି। କାହିଁକି? ସେ ଅପେକ୍ଷା କରୁଛି ରିପୋର୍ଟଟା କେତେବେଳେ ଆସିବ, ପଜିଟିଭ ଅର୍ ନେଗେଟିଭ। ଯଦି ଶୁଣିଦେଲା ପଜିଟିଭ, କ୍ୟାନ୍ସର ମାନେ କ୍ୟାନସେଲ, ଆଉ ସେ କଥା ନୁହଁ, ସବୁ ଯାକ ଯିବ, ଶେଷକୁ ନିଜକୁ ମଧ୍ୟ ନବ। ଏଇ ତ ଜୀବନ। ତାହେଲେ ଆମ ଟଙ୍କାଟା ଆଉ ସେଇଠି ଚଳିବ କି? ହିସାବ କରନ୍ତୁ ଆପଣ, ତାହେଲେ କେତେ ଟଙ୍କା ରଖିଛନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଏ ହାଟର ସଉଦା ତୁ ଯାହା ସବୁ କଲୁଣି, ଏ ହାଟର ସଉଦା ତୁ,
ଯାହା ସବୁ କଲୁଣି,
ଏ ହାଟର ସଉଦା ତୁ ଯାହା ସବୁ କଲୁଣି,
ଏ ହାଟର ସଉଦା ତୁ ଯାହା ସବୁ କଲୁଣି,
ସେ ହାଟକୁ ଦିନେ ଯିବୁ ଏ କଥା ଭାବିଲୁଣି, ସେ ହାଟକୁ ଦିନେ
ଯିବୁ କଥା ଭାବିଲୁଣି,
ସେ ହାଟକୁ ଦିନେ ଯିବୁ ଏ କଥା ଭାବିଲୁଣି, ସେ
ହାଟକୁ ଦିନେ ଯିବୁ ଏ କଥା ଭାବିଲୁଣି।
ରାତି ତ ପାହିଲା ଆସି ପାଇବାକୁ ହେଲାଣି, ରାତି ତ ପାହିଲା
ଆସି ପାଇବାକୁ ହେଲାଣି।
କେତେ କଥା କହୁ ତୁରେ ଛାତି ଫୁଲାଇ,
କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଟିକେ ହିସାବ କରୁନାହାନ୍ତି ବସି। ଆଜିକାଲି ହିସାବ ତ ସମସ୍ତଙ୍କ ପାଖରେ ଅଛି, କିଛି ନହେଲେ ତ ପାଖରେ ମୋବାଇଲ ଅଛି, ତା ଭିତରେ ମଧ୍ୟ କାଲକୁଲେଟର ଅଛି। ଆପଣଙ୍କୁ ଯାହାକୁ ଯେତିକି ବର୍ଷ, ଆମେ ମଞ୍ଚ ଉପରେ ଯେଉଁମାନେ ବସିଛୁ, ଆମର ସେପଟେ ଯେଉଁ ଭାଇ ବସିଛନ୍ତି, ଏବେ ବି କଲେଜରେ ତାଙ୍କୁ ପଢ଼େଇଲେ ସେ ପଢ଼ିବେ ନା ନାହିଁ? କିନ୍ତୁ ତାଙ୍କ ଏଜ୍ କେତେ ହେଇଥିବ କହିଲେ, ସେ ଭାଇକି ଏଜ୍ କେତେ ହେଇଥିବ ଆପଣ ଅନୁମାନ କଲେ? ମୁଁ ଏବେ ବୁଝିଲି ତାଙ୍କୁ 73 ବର୍ଷ ଚାଲିଛି, କିନ୍ତୁ ଏବେ ବି ତାଙ୍କୁ କଲେଜ ଡ୍ରେସ୍ ପିନ୍ଧେଇ ଛାଡ଼ିଲେ ସେ ଯିବେ, ପାଠ ପଢ଼ିବେ। ବୋଲ ସିଆବର ରାମଚନ୍ଦ୍ର କି। ଆପଣ ଚିନ୍ତା କରନ୍ତୁ, ମାନେ ବୟସ ସିନା ହେଇଗଲାଣି 73, ମନେ କରନ୍ତୁ ଭାଇଙ୍କି 60 ବର୍ଷ ହେଲାଣି। ତାହେଲେ ଭାଇଙ୍କି ଯଦି 60 ବର୍ଷ ହେଲାଣି, 30 ବର୍ଷ ପର୍ଯ୍ୟନ୍ତ ଭାଇ କଣ କରିଛନ୍ତି? ଆମେ ଶୋଇଛେ, ଭାଇ ଶୋଇଛନ୍ତି, ଆମେ ବି ଶୋଇଛେ, ଆପଣମାନେ ସମସ୍ତେ। କାରଣ ଆମେ ମାନେ ଦେଖନ୍ତୁ, ଦିନ 12 ଘଣ୍ଟା ରାତି 12 ଘଣ୍ଟା ଭିତରେ, ରାତିରେ ତ ଶୋଇଲେ ଶୋଇଲେ, ଦିନରେ ମଧ୍ୟ ଜଳଖିଆ ଖାଇକିରି ଶୋଇଲେ, ଖରାବେଳେ ଶୋଇଲେ, ଅଫିସ ଗଲେ ଶୋଇଲେ, ଶୋଇବା ଚାଲିଛି, ଗାଡ଼ିରେ ଗଲେ ବି ଘୁମେଇଲେ। ତାପରେ ଗଲା 30 ବର୍ଷ ମାଇନସ ହେଇଗଲା ଶୋଇବାରେ, ବାକି ରହିଲା 30 ବର୍ଷ। ତା ଭିତରେ ଖାଇବା ପିଇବା, ଝାଡ଼ା ଯିବା, ନିତ୍ୟକର୍ମ କରିବା, ପାଠ ପଢିବା, ଚାକିରି କରିବା, କେତେ ସମୟ ଗଲା, ଯାଇଛି ନା ନାଇଁ? ବାକି କେତେ ସମୟ ରହିଲା ଆମେ ଭଗବାନଙ୍କୁ ଚିନ୍ତା କରିଛେ? ଚିନ୍ତା କଲେ 60 ବର୍ଷ ଭିତରୁ ଯଦି ହିସାବ କରି ବସିବେ, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ ଛାତି ହୁଏ, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ
ଛାତି ହୁଏ
ଜମାକୁ ଖରଚ ତୋର ବଳି ଗଲାଣି, ଜମାକୁ ଖରଚ,
ବଳିଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି, ଜମାକୁ
ତୋର ବଳିଗଲାଣି।
ରାତି ତ ପାହିଲା ଆସି ପାଇବାକୁ ହେଲାଣି, ରାତି ତ ପାହିଲା
ଆସି ପାଇବାକୁ ହେଲାଣି।
କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି। ବୋଲ ସିଆବର ରାମଚନ୍ଦ୍ର କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କହିଲେ ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ମୋର ବାଲାନ୍ସ କେତେ ଅଛି? ତ ଯଦି ସେଇ ବାଲାନ୍ସ ଦେଖିବା, ଛାତି ଦୁକୁ ଦୁକୁ ହଉଛି, ଜମାକୁ ଖରଚ ତୋର ବଳିଗଲାଣି। ଆମେ ଯେତିକି ଜମା କରିଛେ ତାଠାରୁ ବହୁତ ଖର୍ଚ୍ଚ କରିସାରିଲେଣି। ତେଣୁ ସେଇଥିପାଇଁ ଜୀବନରେ ନିଶ୍ଚିତ ଭାବରେ ଦରକାର ଟିକେ ସତ୍ସଙ୍ଗ ହରିକଥା, ସତ୍ ସମାଗମ ହରିକଥା, ତୁଳସୀ ଦୁର୍ଲଭ ଦୁଇ ଯୋଡ଼ିଏ ଜିନିଷ ତୁଳସୀ କହିଲେ ଦୁର୍ଲଭ। କାଲି ଆମେ ଶୁଣୁଥିଲେ ଭଗବାନ ପ୍ରକଟ ହେଲେ। ପ୍ରକୃତରେ ଭଗବାନ ରାମ ଜନ୍ମ ହେଇନାହାନ୍ତି। ଯଦି ଭଗବାନ ରାମ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ମଧ୍ୟାହ୍ନ ସମୟରେ ଜନ୍ମ ହେଇଥାନ୍ତେ, ନିଶ୍ଚିତ ଆପଣ କୌଣସି ନା କୌଣସି କ୍ୟାଲେଣ୍ଡରରୁ ରାମଙ୍କର ଶ୍ରାଦ୍ଧ ବାର୍ଷିକୀ ପାଇଥାନ୍ତେ। ଆପଣ ଆଜି ପର୍ଯ୍ୟନ୍ତ ଯେତେ ପଞ୍ଜିକା ଦେଖିଛନ୍ତି, ଅସଲି ଖଡ଼ିରତ୍ନ ଆଉ ନକଲି ଖଡ଼ିରତ୍ନ, କଣ ସବୁ ଅସଲି, ଗୋଟେ ଅସଲି ଶବ୍ଦ ଅଛି ମାନେ ତାର ତ ବିପରୀତ ନକଲି ଥିବ କି, ଆଉ କଣ କଣ ପଞ୍ଜିକା, କୋହିନୂର ପେଷ୍ଟୁ ଆରମ୍ଭ କରି କେତେ ପଞ୍ଜିକା, କୋଉ ପଞ୍ଜିକାରେ ଆପଣ ଦେଖିଛନ୍ତି ରାମଙ୍କ ଶ୍ରାଦ୍ଧବାର୍ଷିକୀ ଲେଖା ହେଇଛି?
କୃଷ୍ଣଙ୍କ ଶ୍ରାଦ୍ଧବାର୍ଷିକୀ ଲେଖା ହେଇଛି, ମତ୍ସ୍ୟ କଚ୍ଛପ ବାମନ ପରଶୁରାମଙ୍କର ଶ୍ରାଦ୍ଧ। କାହିଁକି ନା ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ। ସେଇଥିପାଇଁ ଭଗବାନ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରକଟ ହେଲେ। କାହିଁକି ପ୍ରଭୁ ନବମୀ ତିଥିରେ ଆସିଲେ ନା ନବମୀ ସଂଖ୍ୟା 9 ସଂଖ୍ୟା ହେଉଛି ଏକ ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଆଉ 9 ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। ଆମ ଶରୀରରେ 9ଟି ଦ୍ୱାର ଅଛି, ନବଦ୍ୱାର ପୁର ଦେଇ 9ଟି ଦୀପ ଅଛି, 9 ପ୍ରକାର ଭକ୍ତି ଅଛି। ନବଦା ଭକ୍ତି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟମାତ୍ମ ନିବେଦନମ। ତାପରେ ଆପଣ ଦେଖିବେ ଆମ ଯୋଉ ପିଲାମାନେ ପଣିକିଆ ପଢନ୍ତି, ଏବେ ତ ପିଲାଙ୍କୁ ପଢିଲେ 1 1 2 2 1 3 ପଢୁଛନ୍ତି, କିନ୍ତୁ ସେତେବେଳେ ଆମେ ସବୁ 25 ପଣିକିଆ ପଢିଥିଲୁ। ପଣିକିଆରେ ଦେଖିବେ 9 ପଣିକିଆ ଗୋଟେ ଏମିତିକା ପଣିକିଆ, ତ ତାର ଯେତେ ଉପର ସଂଖ୍ୟା ଗୁଡାକ ପ୍ରଥମ ସ୍ଥାନ ଆଉ ଦ୍ୱିତୀୟ ଦଶମ, ପ୍ରଥମ ସଂଖ୍ୟା ଏକକ ସ୍ଥାନୀୟ ଅଙ୍କ ଆଉ ଦଶମ ସ୍ଥାନୀୟ ଅଙ୍କକୁ ମିଶେଇ ଦେଲେ ତଳେ ତ 9, ଉପରେ ବି ହବ 9। କେମିତି? 9 କେ 9, 9 ଦୁଣେ 18, 1 8 18, 8 1 9, 9 3 27, 2 7 9, 9 4 36, 3 6 9, 9 5 45, 4 5 9, 9 6 54, 5 4 9, 9 7 63, 6 3 9, 9 7 72, 7 2 9, 9 9 81, 8 1 9, 9 10 90, 9 0 9, ତଳେ 9 ଉପରେ ବି 9। ତ ଭଗବାନ ଏମିତି ଗୋଟେ ନିର୍ବିବାଦୀୟ ତିଥିକି ନେଲେ, ମୁଁ ନବମୀ ତିଥିରେ ପ୍ରକଟ ହେବି। ଯେତେବେଳେ ମହାପ୍ରଭୁ ନବମୀ ତିଥିର ମଧ୍ୟାହ୍ନ ସମୟରେ ପ୍ରକଟ ହେଲେ କଣ ହେଲା ଜାଣିଛନ୍ତି? ଗୋସ୍ୱାମୀ କହୁଛନ୍ତି, ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ, ମାସ ଦିବସ କର ଦିବସ ଭା ରଥ ସମେତ ରବି ଥାକେ ନିଶା କବନ ବିଧି ହୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ଭଗବାନ ଯେତେବେଳେ ପ୍ରକଟ ହେଲେ, ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ, ଗୋଟିଏ ମାସ ଧରିକିରି ସୂର୍ଯ୍ୟ ଆକାଶରେ ସ୍ଥିର ରହିଗଲେ, ରାତି ଆଉ ହେଲା ନାହିଁ। ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ, ଇଏ ମର୍ମ ଆଉ କେହି ଜାଣିପାରିଲେ ନାହିଁ। କାହିଁକି ନା ସୂର୍ଯ୍ୟ ଏଇଥିପାଇଁ ଆକାଶରେ ସ୍ଥିର ରହିଲେ। ସୂର୍ଯ୍ୟ କହିଲେ, ପ୍ରଭୁ ଆପଣ ପରା ସୂର୍ଯ୍ୟ ବଂଶରେ ଆସିଛନ୍ତି, ଯଦି ମୋ ବଂଶରେ ଆସିଲେ ଏଇ ଯୋଉ ଆନନ୍ଦ ଉତ୍ସବ ଲୀଳା ଚାଲିବ, ଅନ୍ତତଃ ମତେ ଟିକେ ଦର୍ଶନ କରିବାର ସୌଭାଗ୍ୟ ମିଳୁ। ଭଗବାନ ତଥାସ୍ତୁ କରିଦେଲେ। ସୂର୍ଯ୍ୟ ଯେତେବେଳେ ମାସେ ରହିଲେ, ଗୋସ୍ୱାମୀ କହୁଛନ୍ତି କଣ ହେଲା? କୌତୁକ ଦେଖି ପତଙ୍ଗ ଭୁଲାନା, ମାସ ଦିବସ କର ଜାତ ନ ଜାନା। ଶ୍ରୀ ରାମ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି। ଭଗବାନ ରାମଙ୍କର ପ୍ରକଟ ଜନିତ ଯୋଉ କୌତୁକ, ଯୋଉ ଉତ୍ସବ, ଯୋଉ ଆନନ୍ଦ ଉତ୍ସବ ଚାଲିବ, ତାକୁ ଦେଖିବା ପାଇଁ କୌତୁକ ଦେଖି ପତଙ୍ଗ ଭୁଲାନା, ନିଜେ ଭୁଲିଗଲେ ସୂର୍ଯ୍ୟ। ମାସ ଦିବସ କର ଦିବସ ନ ଜାନା, ଗୋଟିଏ ମାସ ରହିଗଲେ ସମସ୍ତେ ଜାଣୁଛନ୍ତି ଗୋଟେ ଦିନ ଭଳିଆ ସମସ୍ତଙ୍କୁ ଲାଗିଲା, କେହି ଜାଣିପାରିନାହାନ୍ତି ସୂର୍ଯ୍ୟ କେତେବେଳେ ଅସ୍ତ ହେବ ବୋଲିକିରି। ଯେହେତୁ ସୂର୍ଯ୍ୟ ରହିକିରି ଗୋଟିଏ ଦିନ ମାନେ ଗୋଟିଏ ମାସ ମହାପ୍ରଭୁଙ୍କର ଲୀଳା ଦର୍ଶନ କଲେ। ଆଚ୍ଛା, ସୂର୍ଯ୍ୟ ଯେତେବେଳେ ରହିଲେ ଆଉ ରାତି ହେଇପାରିବ କି? ରାତି ହେଇପାରିବ? ରାତି ହେଲାନି। ରାତି କହୁଛି କାହିଁକି ଇଏ ସୂର୍ଯ୍ୟ ଯାଉନାହାନ୍ତି, ଡୁବୁନାହାନ୍ତି, କଣ ହେଲା, ମାସେ ଧରି କଣ ରହିଲାଣି, ଏକଥା ଆଉ କେହି ବୁଝିପାରୁନାହାନ୍ତି। ଯେମିତି ସୂର୍ଯ୍ୟ ଅସ୍ତ ହେଇଛନ୍ତି, ରାତ୍ରି ଆସି ଭଗବାନଙ୍କ ପାଖରେ କ୍ରନ୍ଦନ କରି ଗୁହାରି କଲେ, ହେ ପ୍ରଭୁ, ମୋର କୋଉଠି ଗଲତି ରହିଲା, ମୋର କୋଉଠି ତ୍ରୁଟି ରହିଲା ଯେ ଆପଣ ଗୋଟିଏ ମାସ ସୂର୍ଯ୍ୟଙ୍କୁ ଦର୍ଶନ ଦବାର ସୌଭାଗ୍ୟ ଦେଲେ, ଅଥଚ ମୁଁ କଣ ଏତେ ହତଭାଗିନୀ, ମୁଁ ଆପଣଙ୍କ ଦର୍ଶନ କରିପାରିଲିନି? ନା କଣ ତମେ ଚାହୁଁଛ? ନା ଚନ୍ଦ୍ର ରାତିରେ ମୁଖ୍ୟ କିଏ? ରାତିରେ ହଉଛନ୍ତି ଚନ୍ଦ୍ର। ଚନ୍ଦ୍ର କହିଲେ, ପ୍ରଭୁ ଯେମିତି ସୂର୍ଯ୍ୟକୁ ଗୋଟିଏ ମାସ ଆପଣଙ୍କର ଲୀଳା ଦର୍ଶନ କରିଲେ, ମୁଁ ମଧ୍ୟ ଗୋଟିଏ ମାସ ରହିକିରି ଆପଣଙ୍କ ଲୀଳା ଦର୍ଶନ କରିବି। ଭଗବାନ କହିଲେ, ତମେ ଏତେ ଛୋଟ କଥାଟା କାହିଁ ମାଗୁଛ? ମୁଁ ତ ଗୋଟିଏ ମାସ ନୁହଁ, ମୁଁ ସାରା ଜୀବନ ତୁମକୁ ମୋ ଭିତରେ ରଖିବାକୁ ଚାହୁଁଛି।
ତମେ ମୋ ସାଙ୍ଗରେ ରହିବ, ମୋ ଲୀଳା ଦେଖିବ। ନା ପ୍ରଭୁ କେମିତି? ନା ଯୋଉଦିନ କୂଳଗୁରୁ ବଶିଷ୍ଠ ଆସିବେ, ମୋର ନାମକରଣ କରିବେ, ମୁଁ ତାଙ୍କ ମୁଣ୍ଡରେ ଗୋଟେ ଏମିତିକା ବୁଦ୍ଧି ପୁରେଇ ଦେବି, ସେ ମୋ ନାଁ ସହିତ ତମ ନାଁକୁ ଯୋଡ଼ିକିରି ନାମକରଣ କରିଦେବେ, ତମେ ସାରା ଜୀବନ ଯାକ ମୋ ସାଙ୍ଗରେ ଥିବ। ନା ପ୍ରଭୁ ତାହେଲେ କଣ ଆପଣଙ୍କ ନାଁ ହବ? ଆଗୁଆ ଭଗବାନ ରାମ କହିଦେଲେ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଲୁ ହରଣ ଭବ ଭୟ ଦାରୁଣಂ।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ହରଣ ଭବ ଭୟ ଦାରୁଣಂ।
ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କନ୍ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ହରଣ ଭବ ଭୟ ଦାରୁଣಂ।
ଶ୍ରୀରାମ
କୃପାଲୁ ଭଜ ହରଣ ଭବ ଭୟ ଦାରୁଣಂ।
ବୋଲ ରାମଚନ୍ଦ୍ର କି। ପ୍ରଭୁ କହିଲେ ଦେଖ, ମୋ ନାଁ କେବଳ ରାମ ହବନି, ସାରା ଜୀବନ ଯାକ ତମେ ମୋ ନାଁ ସାଙ୍ଗରେ ଯୋଡି ହେଇକି ରହିବ। ନା ପ୍ରଭୁ କଣ ହବ? ନା ସମସ୍ତେ କହିବେ ରାମ ଯୁକ୍ତ ଚନ୍ଦ୍ର। ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ଚନ୍ଦ୍ର ଯେପର୍ଯ୍ୟନ୍ତ ମୁଁ ଅଛି ତମେ ମୋ ସାଙ୍ଗରେ ଯୋଡି ହେଇକି ରହିଲ। ଚନ୍ଦ୍ର କହିଲା ନାଇଁ ପ୍ରଭୁ, ଆପଣଙ୍କ ନାଁକୁ ଭଲ ଲାଗିବ ବୋଲି ଆପଣ ଗୋଟେ ଲଗେଇଦେଲେ ଚନ୍ଦ୍ର। କାହାକୁ କୁମାର ଭଲ ଲାଗେ, କାହାକୁ ପ୍ରକାଶ ଭଲ ଲାଗେ, କିଏ କଣ ଲଗେଇଦିଏ, ମୁଁ ସେଇଥିରେ ସନ୍ତୁଷ୍ଟ ନୁହଁ ଠାକୁରେ। ନା ତାହେଲେ କଣ କଲେ ହବ? ନା ଯେମିତି ଆଜି ଗୋଟିଏ ରାତି ଆଉ ଗୋଟିଏ ଦିନ, ଗୋଟିଏ ମାସ ଗୋଟିଏ ଦିନ ଭଳି ବିତିଗଲା, ହେ ମହାପ୍ରଭୁ ମୁଁ ସେମିତି ଗୋଟିଏ ମାସ ରହି ଆପଣଙ୍କ ଲୀଳାକୁ ଦର୍ଶନ କରିବି। ଭଗବାନ କହିଲେ ହଁ, ତମେ ଏବେ ଦରଖାସ୍ତ ପକେଇଲ, ସେଟା ପୁଣି କେତେବେଳେ ହବ? ନା କଣ ଏବେ ହବ କି ନା ଆଉ କେବେ? ନା ଯେତେବେଳେ ଦ୍ୱାପର ଯୁଗରେ ମୁଁ କହ୍ନା ଅବତାର ହେବି, ସେଇ ସମୟରେ ମୁଁ ତୁମ ସହିତ ଯେଉଁ ଦିବ୍ୟ ରାସଲୀଳା କରିବି। ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମାଳିକା ବିକ୍ଷରନ୍ତୁ ମନସକ୍ରେ ଯୋଗମାୟାମୁପାଶ୍ରିତଃ। ବୋଲେ ଶ୍ରୀକୃଷ୍ଣ ଭଗବାନ କି। ଯୋଉ ଶରତ ଋତୁର ପୂର୍ଣ୍ଣିମା, ଯୋଉ କୁମାର ପୂର୍ଣ୍ଣିମା ଆସୁଛି, କୁମାର ପୂର୍ଣ୍ଣିମାରେ ମୁଁ ଯେତେବେଳେ ଗୋପୀମାନଙ୍କ ସହିତ ଦିବ୍ୟ ରାସଲୀଳା ରଚନା କରିବି, ସେଇଦିନ ଗୋଟିଏ ରାତି ଗୋଟିଏ ମାସ ଚାଲିଯିବ, ଅଥଚ କେହି ଜାଣିପାରିବେ ନାହିଁ। ସେଇଥିପାଇଁ ଶରତ ରାସରେ ଆମର ପରମ କାରୁଣିକ ଗୁରୁଦେବ ଗୋଟେ ସୁନ୍ଦର କଥା ଲେଖିଛନ୍ତି। ଗୋପୀମାନେ ଯେତେବେଳେ ଡକା ଡକେଇ ଯାଉଛନ୍ତି, ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ
ଯିବା ସଜନୀ,
ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ
ବୃନ୍ଦାବନକୁ ଯିବା ସଜନୀ।
ସୁଖେ ପୁହାଇବା ଏ ବ୍ରହ୍ମ ରଜନୀ, ଆଗୋ ସୁଖେ
ପୁହାଇବା ଏ ବ୍ରହ୍ମ ରଜନୀ,
ଆଗୋ ସୁଖେ ପୁହାଇବା ଏ ବ୍ରହ୍ମ ରଜନୀ, ଆଗୋ ସୁଖେ
ପୁହାଇବା ଏ ବ୍ରହ୍ମ ରଜନୀ,
ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ
ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ।
ବୋଲ ରାସେଶ୍ୱର ଭଗବାନ କି। ତ୍ରେତୟା ଯୁଗରେ ଦେଇଥିବା କଥାକୁ ସାକାର କରିବା ପାଇଁ ମହାପ୍ରଭୁ ଦ୍ୱାପର ଯୁଗରେ ଶରତ ଋତୁର ପୂର୍ଣ୍ଣିମା ରାତିରେ ଗୋପୀମାନଙ୍କ ସହିତ ଯୋଉ ରାସ ରଚନା କଲେ, ରସ ବୈସହ ଇତି ରାସ। ଭଗବାନ ନିଜେ ରସର ବିଗ୍ରହ, ସେ ରସ ରସିକ, ସେ ରାସ ରସିକ, ପ୍ରେମର ଘନୀଭୂତ ବିଗ୍ରହ ହଉଛନ୍ତି ଅଖଣ୍ଡ ରସ ଘନୀଭୂତ ବିଗ୍ରହ ମହାପ୍ରଭୁ। 16 ସହସ୍ର ଗୋପୀମାନଙ୍କ ସହିତ ଯୋଉ ଦିବ୍ୟାତି ଦିବ୍ୟ ଲୀଳା କଲେ, ତାହା ତ ଗୋଟିଏ ମାସ କେହି ଜାଣିପାରିଲେ କଣ ମାସ କେମିତି ଗଲା ବୋଲି। ତେଣୁ ଭଗବାନ ଆଜି ପ୍ରକଟ ହେଲେ କାହା ପାଇଁ? ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର ବିପ୍ରଧେନୁ ସୁର
ଲିଙ୍ଗ ମନ ଅବତାର।
ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ।
ମାୟା ଗୁଣ ଗୋପାଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। କାହା ପାଇଁ ଭଗବାନ ଆସିଲେ? ଗୋସ୍ୱାମୀ କହୁଛନ୍ତି ବିପ୍ର କହିଲେ ବ୍ରାହ୍ମଣ ମାନଙ୍କ ପାଇଁ, ଧେନୁ କହିଲେ ଗୋମାତା, ବିପ୍ର ଧେନୁ ସୁର ସନ୍ତ ହିତ, ସୁର କହିଲେ ଦେବତା ମାନଙ୍କ ପାଇଁ, ଆଉ ସନ୍ଥ ମାନଙ୍କୁ ହିତ କରିବା ପାଇଁ ମହାପ୍ରଭୁ କଣ କଲେ? ଲୀନ ମନୁଜ ଅବତାର। ଭଗବାନ ଆଜି ମାଧବ ରୂପକୁ ତ୍ୟାଗ କରି ମଣିଷ ରୂପରେ ଅବତାର ହେଲେ।